ପାତ୍ରପୁର ବ୍ଲକ ଅନ୍ତର୍ଗତ ତଣ୍ଡିପୁର କ୍ଲଷ୍ଟର ସ୍ତରୀୟ ଶିଶୁ ମହୋତ୍ସବ ସୁରଭି 2025 ରାଜପୁର ପ୍ରାଥମିକ ବିଦ୍ୟାଳୟରେ ଆଞ୍ଚଳିକ ସାଧନ କେନ୍ଦ୍ର ସଂଯୋଜକ ପ୍ରଶାନ୍ତ କୁମାର ଦାସଙ୍କ ତତ୍ତ୍ୱାବଧାନରେ ଅନୁଷ୍ଠିତ ହୋଇଯାଇଛି। ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦିଲୀପ କୁମାର ନାୟକଙ୍କ ଅଧ୍ୟକ୍ଷତାରେ ମୁଖ୍ୟ ଅତିଥି ଭାବରେ ବାଉରୀ ରାଉତ, ମୁଖ୍ୟ ବକ୍ତା ଭାବରେ ଅବସରପ୍ରାପ୍ତ ପ୍ରଧାନ ଶିକ୍ଷକ ବିକ୍ରମ ନାୟକ, ସମ୍ମାନିତ ଅତିଥି ଭାବରେ ଅବସରପ୍ରାପ୍ତ ଶିକ୍ଷକ ଲକ୍ଷ୍ମୀ ନରସିଂହ ପଟ୍ଟନାୟକ, ଖଇର ଉଚ୍ଚ ବିଦ୍ୟାଳୟ ମନୋରମା ଦାସ ଯୋଗଦେଇ ସରକାରଙ୍କ ଦ୍ୱାରା ଆୟୋଜିତ ଏହି କାର୍ଯ୍ୟକ୍ରମ ଜରିଆରେ ଶିଶୁମାନଙ୍କର ଲୁକାୟିତ ପ୍ରତିଭା ଲୋକଲୋଚନକୁ ଆସିପାରୁଛି ବୋଲି ମତ ପ୍ରକାଶ କରିଥିଲେ। ତଣ୍ଡିପୁର କ୍ଲଷ୍ଟର ଅନ୍ତର୍ଗତ 9 ଗୋଟି ପ୍ରାଥମିକ, ଉଚ୍ଚ ପ୍ରାଥମିକ ଓ ଉଚ୍ଚ ବିଦ୍ୟାଳୟର 145 ଜଣ ଛାତ୍ରଛାତ୍ରୀ ତର୍କ ବିତର୍କ, ପ୍ରବନ୍ଧ ଲିଖନ, ସୁନ୍ଦର ହସ୍ତାକ୍ଷର ଓ ସୂତ୍ର ଲିଖନ, ଚିତ୍ରାଙ୍କନ, ଶିଳ୍ପକଳା କୁଇଜ୍ ଓ ଲୋକନୃତ୍ୟ ଓ ଗଣିତ କୁଇଜ୍ ଭଳି 11ଟି ପ୍ରତିଯୋଗିତାରେ ଅଂଶଗ୍ରହଣ କରିଥିଲେ। ବିଭିନ୍ନ ପ୍ରତିଯୋଗିତାରେ କୃତିତ୍ୱ ହାସଲ କରିଥିବା କୃତି ଛାତ୍ରଛାତ୍ରୀମାନଙ୍କୁ ପୁରସ୍କାର ଓ ପ୍ରମାଣପତ୍ର ପ୍ରଦାନ କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ରାଜେଶ ମହାନ୍ତି, ଗଦାଧର ପତି, ଶିବରାମ ଶବର, ଜିତୁ ରମେଶ, ଏମ୍ ଚନ୍ଦ୍ରଶେଖର, ବାଇଲଡୁ ସାହୁ, ପି କାଞ୍ଚନମାଳା, ଗୋବିନ୍ଦ ପ୍ରଧାନ, ବସନ୍ତ ଓଡ଼ିଆ, ଜିତେନ୍ଦ୍ର ବେହେରା, ମନୋଜ ଦଳାଇ, ସୁଦାମ ବେହେରା, ଲକ୍ଷ୍ମୀନାରାୟଣ ବେହେରା, ରାମକୃଷ୍ଣ ବେହେରାଙ୍କ ସମେତ ବିଭିନ୍ନ ବିଦ୍ୟାଳୟରୁ ଆସିଥିବା ପ୍ରଧାନ ଶିକ୍ଷକ, ଶିକ୍ଷୟିତ୍ରୀ, ବିଭିନ୍ନ ପ୍ରତିଯୋଗିତାର ବିଚାରକ କାର୍ଯ୍ୟନିର୍ବାହ ସହିତ ସହଯୋଗ କରିଥିଲେ। ପ୍ରଶାନ୍ତ କୁମାର ଦାସ ମଞ୍ଚ ପରିଚାଳନା କରିଥିଲେ ଓ ଘନଶ୍ୟାମ ସେଠୀ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରିଥିଲେ। ଚିକିଟିରୁ ଅରୁଣ କୁମାର ପଣ୍ଡାଙ୍କ ରିପୋର୍ଟ, ଚେତନା ମିଡିଆ।